ଦୁବାଇକୁ ସିଧାସଳଖ ବିମାନ ଯାତ୍ରା କରିବାର 2 ସପ୍ତାହ ମଧ୍ୟରେ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ାଣ ଆରମ୍ଭ ହେବ। ଏହି ତିନି ଦେଶକୁ ବିମାନ ଉଡ଼ାଣ ଫଳରେ ସେଠାରେ ବସବାସ କରୁଥିବା ଓଡ଼ିଆଙ୍କ ଯିବା ଆସିବା ସହଜ ହେବା ସହିତ ନିବେଶ ଓ ପର୍ଯ୍ୟଟନର ବାଟ ଖୋଲିବ ବୋଲି କୁହାଯାଇଛି। ଏହି ତିନୋଟି ସ୍ଥାନକୁ ବିମାନ ଚଳାଚଳ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଟେଣ୍ଡର ପାଇଛି। ଚୁକ୍ତି ଅନୁଯାୟୀ ସପ୍ତାହରେ ତିନିଥର ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ଚଳାଚଳ କରିବ। ବିମାନ ଚଳାଚଳ ପାଇଁ ସମ୍ପୂର୍ଣ୍ଣ ଅର୍ଥ ରାଜ୍ୟ ସରକାର ବହନ କରିବେ। ଏହା ବଦଳରେ ଟିକେଟ୍ ବୁକିଂ ଦେୟ ଇଣ୍ଡିଗୋ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ସିଙ୍ଗାପୁର ଆଉ ବ୍ୟାଙ୍କକକୁ ଉଡ଼ାଣ ଆରମ୍ଭ ହେବ 2 ସପ୍ତାହ ମଧ୍ୟରେ।